ବନ୍ୟା ପାଣିରେ ଉବୁଟୁବୁ ଭଦ୍ରକ ଜିଲ୍ଲାର ଅନେକ ଗୁଡ଼ିଏ ଅଞ୍ଚଳ ରହିଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। 18.36 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଚତୁର୍ଥ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ଚାରୋଟି ବ୍ଲକ ଏବଂ ଧୁସୁରୀ ଏନ୍ଏସି ପ୍ରଭାବିତ ହୋଇଛି। ଏହି ସବୁ ବ୍ଲକରେ ମୋଟ 33ଟି ଗ୍ରାମ ପଞ୍ଚାୟତ, ଚାରୋଟି ୱାର୍ଡ ଓ 134ଟି ଗ୍ରାମ ପ୍ରଭାବିତ ହୋଇଛି। ତେବେ 1,96,240 ଜଣ ଲୋକ ପ୍ରଭାବିତ ହେଉଥିବା ସୂଚନା ସାମ୍ନାକୁ ଆସିଛି। ବନ୍ୟା ପାଣିରେ ଟ୍ୟୁୱେଲ୍ ବୁଡ଼ି ରହିଥିବାରୁ ପିଇବା ପାଣି ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ ଯୋଗୁଁ ସେମାନେ ନଦୀ ବନ୍ଧ ଉପରେ ନିଜ ଗୋରୁ ଗାଈଙ୍କୁ ନେଇ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି। ସେହିପରି ତିହିଡ଼ି ବ୍ଲକର ବୋଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ଆଦି ପଞ୍ଚାୟତରେ ବନ୍ୟାଜଳ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି। ଶହ ଶହ ହେକ୍ଟର ଜମିରେ ବନ୍ୟା ପାଣି ଚାରୋଟି ବନ୍ୟାରେ ବୁଡ଼ି ରହିବା ଯୋଗୁଁ ଚାଷୀ କୂଳ ଭାଙ୍ଗି ପଡ଼ିଛନ୍ତି। ରାଜମୁକୁନ୍ଦପୁର ବ୍ରିଜ୍ ଓ ମତଗଜପୁର ବ୍ରିଜ୍ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ତିନୋଟି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ଧାମନଗର ଓ ତିହିଡ଼ି ବ୍ଲକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।